ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ଗୋଟେ ବଡ଼ ଉପହାର ଏବଂ ଏହି ଉପହାରକୁ ଜାଣିବା ପାଇଁ ଅଙ୍ଗନବାଡ଼ି କର୍ମୀମାନେ ବହୁତ ଦିନ ହେଲାଣି ଅପେକ୍ଷା କରିକି ରହିଥିଲେ। ତାହା ସହ ମଧ୍ୟ ରାଜ୍ୟ ସରକାର ଏହି ଉପହାରକୁ ତାଙ୍କମାନଙ୍କ ପାଖରେ ପ୍ରଦର୍ଶନ କରିବା ପାଇଁ ମଧ୍ୟ ବହୁତ ଦିନ ହେଲାଣି ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟବଶତଃ ତାଙ୍କ ପାଖରେ ସମୟ ବା ବିଭିନ୍ନ ପ୍ରକାରର କାର୍ଯ୍ୟ ହେତୁ ସେ ଏହି ଉପହାରଟି ତାଙ୍କମାନଙ୍କ ପାଇଁ ଆଣିପାରୁନଥିଲେ। କିନ୍ତୁ ଏବେ ଯେହେତୁ ତାଙ୍କର ସମସ୍ତ କାର୍ଯ୍ୟକୁ ଦୂରେଇ ଦେଇ ଯେହେତୁ ଏବେ ଅଙ୍ଗନବାଡ଼ି କର୍ମୀମାନେ ରାଲିରେ ପୁରା ରାଲି ଉପରେ ରାଲି କରିବାରେ ଲାଗିଛନ୍ତି ଏବଂ ତାଙ୍କମାନଙ୍କର କାର୍ଯ୍ୟ ସର୍ବପ୍ରଥମେ କରିବେ ବୋଲି ରାଜ୍ୟ ସରକାର ମଧ୍ୟ ନିର୍ଦ୍ଧାରଣ କରିଛନ୍ତି। ତାହା ସହ ରାଜ୍ୟ ସରକାର ତାଙ୍କ ଦରମାକୁ ମଧ୍ୟ ବୃଦ୍ଧି କରିବା ପାଇଁ ମଧ୍ୟ ଫାଇଲ୍ କାବିନେଟ୍ରେ ମଧ୍ୟ ପାସ୍ କରାଇ ସାରିଲେଣି। ତାହା ସହ ଏହି ବଡ଼ ବଡ଼ ଉପହାର ମଧ୍ୟ ଆଣିବା ପାଇଁ ଯାଉଛନ୍ତି ପ୍ରିୟ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ଏବଂ ତାହା ସହ ଅଙ୍ଗନବାଡ଼ି କର୍ମୀମାନେ କେତେ ମାତ୍ରାରେ ଖୁସି ଅଛନ୍ତି ମଧ୍ୟ ଏହି ଉପହାରଟିକୁ ପାଇବା ପରେ ବା ଏହି ଉପହାରଟିକୁ ଯେହେତୁ ତାଙ୍କୁ ମିଳିବା ପାଇଁ ଯାଉଛି ଏହି ମାସଠାରୁ, ସେ କେତେ ମାତ୍ରାରେ ଖୁସି ହେବେ ଆଉ ଏହାର ବେନିଫିଟ୍ କ'ଣ ପାଇଁ ଦିଆଯାଉଛି ଏବଂ ଏହାର ବେନିଫିଟ୍ କ'ଣ ଏବଂ ଏହି ବେନିଫିଟ୍ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଯେତେ ସାରା ତାଙ୍କର ସୁବିଧା ରଖିଥିଲେ, ତାହା ଭିତରେ ଏହି ଉପହାରଟିକୁ ତାଙ୍କୁ ପ୍ରଦାନ କରିବା ପାଇଁ ମଧ୍ୟ ସେମାନେ କହିଥିଲେ କି ନ କହିଥିଲେ, ତାର ସମସ୍ତ ଇନଫର୍ମେସନ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ହେବା ପାଇଁ ଯାଉଛି ଏହି ଭିଡ଼ିଓଟି। ତେଣୁ ସହ ଅଙ୍ଗନବାଡ଼ି କର୍ମୀମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଫୁଲ୍ ଇନଫର୍ମେସନ୍ ଆପଣମାନେ ନେଇକି ଯାଆନ୍ତୁ, ଆପଣମାନଙ୍କର କ'ଣ ରହିଛି ଆଉ ଆପଣମାନଙ୍କୁ କ'ଣ ନୂତନ ଖୁସି ପଦାର୍ଥଟି ବା ନୂତନ ଖୁସି ଜିନିଷଟି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ଚାଲନ୍ତୁ, ଆଉ ଡେରି ନ କରିକି ଆପଣମାନଙ୍କୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ଏ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏଇ ଟାଇପ୍ର କଣ୍ଟେଣ୍ଟ ଆସିବା ପାଇଁ ଯାଉଛି ଏବଂ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେଶ ବିଦେଶର ସମସ୍ତ ମିଳିବା ପାଇଁ ଯାଉଛି। ତାହା ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ ଏବଂ ତାଙ୍କମାନଙ୍କର ଅପଡେଟ୍ ମଧ୍ୟ ପାଇପାରିବେ। ଆଉ ଡେରି କରିବାନି, ଆପଣମାନଙ୍କ ପାଇଁ ଫୁଲ୍ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବା। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଯେହେତୁ ଅଙ୍ଗନବାଡ଼ି କର୍ମୀମାନେ ରାଲି ଉପରେ ରାଲି ଲଗେଇ ଚାଲିଛନ୍ତି ଏବଂ ରାଲି ଉପରେ ରାଲି କରିଚାଲିଛନ୍ତି, ରିସେଣ୍ଟ ଓଡ଼ିଶାର ଭୁବନେଶ୍ୱରରେ ମଧ୍ୟ ରାଲି କରିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ଏବଂ ରାଲିରେ ସେ ଜଣାଇଛନ୍ତି କି ଆମମାନଙ୍କର ଦରମାକୁ ବୃଦ୍ଧି କରାଯାଉ। ରାଲିରେ ଦରମା ବୃଦ୍ଧି ସହ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ବହୁତ ପ୍ରକାରର ବେନିଫିଟ୍ ଦେବା ପାଇଁ ମଧ୍ୟ ତାଙ୍କମାନଙ୍କର ସେ ସର୍ତ୍ତ ରଖିଥିଲେ ଏବଂ ସେ ସର୍ତ୍ତ ମଧ୍ୟରୁ ଗୋଟିଏ ବେନିଫିଟ୍କୁ ଏବେ ରାଜ୍ୟ ସରକାର ତୁରନ୍ତ ତାଙ୍କମାନଙ୍କ ପାଇଁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏବଂ ସେ ବେନିଫିଟ୍ କେଉଁ ମାସଠାରୁ ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ତାହା ସହ ଅଙ୍ଗନବାଡ଼ି କର୍ମୀମାନେ କେତେ ମାତ୍ରାରେ ଖୁସି ଅଛନ୍ତି ଏଇ ବେନିଫିଟ୍ରେ ଏବଂ ଏଇ ବେନିଫିଟ୍ରେ ତାଙ୍କୁ କ'ଣ ସବୁ ଫାଇଦା ମିଳିବ, ଯେହେତୁ ରାଜ୍ୟ ସରକାର ତାଙ୍କମାନଙ୍କୁ ଏଇ ବେନିଫିଟ୍ଟିକୁ ପ୍ରଦାନ କରୁଛନ୍ତି, ତାହା ସହ ତାଙ୍କମାନଙ୍କୁ ଏଇ ବେନିଫିଟ୍ ମାଧ୍ୟମରେ କିଛି କାର୍ଯ୍ୟ ମଧ୍ୟ କରାଇବେ ଏବଂ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ସର୍ବପ୍ରଥମେ ଜାଣନ୍ତୁ ସେ ବେନିଫିଟ୍ଟି କ'ଣ ରହିଛି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏବେ ମିଳିବା ପାଇଁ ଯାଉଛି ଖୁବ୍ ଶୀଘ୍ର ଗୋଟେ ଗୋଟେ ସ୍ମାର୍ଟଫୋନ୍ ଏବଂ ଏହି ସ୍ମାର୍ଟଫୋନ୍ ଅଙ୍ଗନବାଡ଼ି କର୍ମୀମାନଙ୍କର କେଉଁ କର୍ମୀମାନଙ୍କୁ ମିଳିବା ପାଇଁ ଯାଉଛି? ତାଙ୍କର ଶିକ୍ଷକମାନଙ୍କୁ ମିଳିବା ପାଇଁ ଯାଉଛି କି ତାଙ୍କର କର୍ମୀମାନେ ଯିଏ ରହିଛନ୍ତି ଅଙ୍ଗନବାଡ଼ି ସହାୟତା କର୍ମୀମାନେ ତାଙ୍କୁ ମିଳିବା ପାଇଁ ଯାଉଛି, ନା ତାଙ୍କର ପାଖରେ ଥିବା ଯିଏ ରୋଷେଇ କାର୍ଯ୍ୟରେ ସାହାଯ୍ୟ କରନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କୁ ମିଳିବା ପାଇଁ ଯାଉଛି? କାହାକୁ ମିଳିବା ପାଇଁ ଯାଉଛି ପର୍ଟିକୁଲାର ମଧ୍ୟ ଆପଣମାନଙ୍କୁ ଜଣାଯିବ। ଆପଣମାନେ ଜାଣି ରଖନ୍ତୁ, ଏହା କେବଳ ଅଙ୍ଗନବାଡ଼ି ଶିକ୍ଷକମାନଙ୍କୁ ମିଳିବା ପାଇଁ ଯାଉଛି। ଅଙ୍ଗନବାଡ଼ି ଶିକ୍ଷକମାନଙ୍କୁ ଏହି ରାଜ୍ୟ ସରକାର ବା ଆମ ରାଜ୍ୟ ସରକାର ପ୍ରିୟ କ'ଣ ପାଇଁ ତାଙ୍କୁ ଏହି ଫୋନ୍ ବା ଏହି ସ୍ମାର୍ଟଫୋନ୍ଟିକୁ ଦେବା ପାଇଁ ସେ ନିର୍ଦ୍ଧାରଣ କଲେ? ଏହି ସ୍ମାର୍ଟଫୋନ୍ ବଦଳରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ କ'ଣ ଖୁସି ମିଳିବ ବା କ'ଣ ଲାଭ ମିଳିବ ବା ଅଙ୍ଗନବାଡ଼ି କର୍ମୀମାନେ ଏହି ସ୍ମାର୍ଟଫୋନ୍ଟିକୁ ନେଇକି କ'ଣ ବା କେଉଁ କାର୍ଯ୍ୟରେ ସେ ନିର୍ଦ୍ଧାରଣ କରିପାରିବେ? ସର୍ବପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଆଗରୁ ଯେହେତୁ ଖାତା କାର୍ଯ୍ୟ ବା ଖାତାରେ ନିଜେ ନିଜେ ଅଙ୍ଗନବାଡ଼ି କର୍ମୀମାନେ ଲେଖୁଥିଲେ ଏବଂ ଘର ଘର ବୁଲିକି ଯେତେ ସାରା ଡିଟେଲ୍ସ ରହୁଥିଲା, ଅଙ୍ଗନବାଡ଼ି କର୍ମୀମାନଙ୍କର କାର୍ଯ୍ୟ ଯେତେ ସାରା ରହିଥିଲା, ତାହା ସବୁ ସେ ଫିଲ୍ଅପ୍ କରିକି ଯାହା ରାଜ୍ୟ ସରକାରଙ୍କ ପାଖରେ ଡିପୋଜିଟ୍ କରୁଥିଲେ। କିନ୍ତୁ ଡାଇରେକ୍ଟ ଏବେ ତାଙ୍କୁ ଆଉ ସେ କାର୍ଯ୍ୟ କରିବା ପାଇଁ ପଡ଼ିବନି ଏବଂ ତାଙ୍କର ଯେକୌଣସି ବି କାର୍ଯ୍ୟ କରୁଥିଲେ ତାଙ୍କ ଫୋନ୍ ମାଧ୍ୟମରେ କରୁଥିଲେ। କିଏ? ଅଙ୍ଗନବାଡ଼ି କର୍ମୀମାନଙ୍କ ଫୋନ୍ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନେ ନିଜେ ତାଙ୍କ କାର୍ଯ୍ୟକୁ କରୁଥିଲେ ବା ତାଙ୍କର ଯେଉଁ ଏଇ ରାଜ୍ୟ ସରକାରଙ୍କ ଦ୍ୱାରା ଯେତେ ତାଙ୍କୁ କାର୍ଯ୍ୟ ଯୋଗାଇ ଦିଆଯାଉଥିଲା, ତାଙ୍କ ଫୋନ୍ ମାଧ୍ୟମରେ କରୁଥିଲେ। କିନ୍ତୁ ତାଙ୍କୁ ନିର୍ଦ୍ଧାରଣ ଭାବରେ ବି ଗୋଟେ ହେଲେ ଫୋନ୍ ମିଳିନଥିଲା ରାଜ୍ୟ ସରକାରଙ୍କ ଦ୍ୱାରା। ଯେହେତୁ ସିଏ ଏହି ବେନିଫିଟ୍ ମଧ୍ୟରେ ମଧ୍ୟ ସିଏ ରଖିଥିଲେ କି ଆମକୁ ମଧ୍ୟ ଗୋଟେ ଫୋନ୍ ମିଳିବା ନିହାତି ଦରକାର ଏବଂ ତାହା ସହ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଫୋନ୍ ଦେବା ପାଇଁ ବହୁତ ଦିନ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଏହାକୁ ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ହୁଏତ କିଛି ଦିନ ଲେଟ୍ ହୋଇଯାଇଛି କିନ୍ତୁ ଦେବା ପାଇଁ। କିନ୍ତୁ ସେ ଯେଉଁ କୌଣସି ଜିନିଷ ଘୋଷଣା କରିଥାନ୍ତି ରାଜ୍ୟ ସରକାର, ତାହା ଫୁଲଫିଲ୍ କରିବା ପାଇଁ ରାଜ୍ୟ ସରକାର ପୁରା ଚେଷ୍ଟା କରିଥାନ୍ତି ଏବଂ ସେ ଚେଷ୍ଟାରେ ମଧ୍ୟ ସେ ସଫଳ ମଧ୍ୟ ହୋଇଥାନ୍ତି ଏବଂ ତାହା ପ୍ରଦାନ ମଧ୍ୟ କରିଥାନ୍ତି। କିନ୍ତୁ ସମୟ ଯାହା ଲାଗିଥାଏ।
ସେ ସମୟକୁ ଅପେକ୍ଷା ନ କରିକି ଅଙ୍ଗନବାଡ଼ି କର୍ମୀମାନେ ତ ତାଙ୍କର ଦରମା ବୃଦ୍ଧିକୁ ଅପେକ୍ଷା କଲେ ନାହିଁ ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କ ଦରମା ବୃଦ୍ଧିକୁ ମଧ୍ୟ କହିଥିଲେ। କିନ୍ତୁ ସିଏ ମାନେ ବହୁତ ବିଳମ୍ବ ହୋଇଯିବାରୁ ବା ବହୁତ ଡେରି ହୋଇଯିବାରୁ ଏହା ଭାବିକି ବା ରାଜ୍ୟ ସରକାର ଆମମାନଙ୍କର ଦରମା ବୃଦ୍ଧି ନ କରିବେ ବୋଲି ଭାବିକି ସେ ରାଲି କରିଦେଲେ। ହେଲା, ରାଲି କଲା ପରେ ମଧ୍ୟ ଦରମା ବୃଦ୍ଧି ମଧ୍ୟ ହୋଇଗଲା। ତାହା ସହ ଏଇ ଦେଖନ୍ତୁ, କେତେ ସୁନ୍ଦର ଆପଣମାନଙ୍କ ପାଇଁ ବେନିଫିଟ୍ ଆଣିକି ପହଞ୍ଚେଇଲେ ରାଜ୍ୟ ସରକାର ଏବଂ ଏଇ ବେନିଫିଟ୍ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବେନିଫିଟ୍ କାର୍ଯ୍ୟଟି ହେବ। ଚାଲନ୍ତୁ, ଦରମାକୁ ସିଆଡ଼େ ରଖନ୍ତୁ, କାରଣ ନା ଦରମା ପାଇଁ ବହୁତ ଭିଡ଼ିଓ ଅଲରେଡ଼ି ଅଛି ଆମ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଯଦି ଦେଖିନାହାନ୍ତି ଦରମା କେତେ ବଢ଼ିଛି, କେଉଁ ଦିନଠାରୁ ମିଳିବା ପାଇଁ ଯାଉଛି, ତାହେଲେ ଚ୍ୟାନେଲରେ ଯାଇକି ଆପଣମାନେ ଭିଜିଟ୍ କରିପାରିବେ ଏବଂ ଦେଖିପାରିବେ। ଦରମାକୁ ଛାଡ଼ନ୍ତୁ, ଏବେ ଆପଣମାନଙ୍କର ଯେଉଁ ସ୍ମାର୍ଟଫୋନ୍ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, କେଉଁ ମାସଠାରୁ ମିଳିବା ପାଇଁ ଯାଉଛି, ଆପଣମାନେ ଜାଣନ୍ତୁ। ଏପ୍ରିଲ ମାସ ପରେ ଆପଣମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ। ଅଙ୍ଗନବାଡ଼ି ଟିଚରମାନଙ୍କୁ ହିଁ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ ଏବଂ ତାହା ସହ ଅଙ୍ଗନବାଡ଼ି କର୍ମୀମାନେ ଏହି ସ୍ମାର୍ଟଫୋନ୍କୁ ନେଇକି ତାଙ୍କର ରାଜ୍ୟ ସରକାରଙ୍କ ଦ୍ୱାରା ଯେତେ ସାରା କାର୍ଯ୍ୟ ରହିବ ଅଙ୍ଗନବାଡ଼ି କେନ୍ଦ୍ରର, ତାହା ସବୁ ସେ ସମାପ୍ତ କରିବେ ସେ ସ୍ମାର୍ଟଫୋନ୍ ମାଧ୍ୟମରେ। ଏବଂ ସେଇ ସ୍ମାର୍ଟଫୋନ୍ ମାଧ୍ୟମରେ ହିଁ ସେ ଅଫିସର ଯେତେ ସାରା କାର୍ଯ୍ୟ, ମାନେ ତାଙ୍କ ଅଫିସ କହିବାକୁ ହେତୁ ଆମେ ଯାହାକୁ କହିପାରିବା, ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ଯେତେ ସାରା କାର୍ଯ୍ୟ ରହିଛି, ସେ ସମସ୍ତ କାର୍ଯ୍ୟକୁ ସେ ଫିଲ୍ଅପ୍ କରିବେ ସେଇ ସ୍ମାର୍ଟଫୋନ୍ ମାଧ୍ୟମରେ ଏବଂ ସେଇ ସ୍ମାର୍ଟଫୋନ୍ ମାଧ୍ୟମରେ ହିଁ ସେ ସମସ୍ତ କାର୍ଯ୍ୟକୁ ନିୟୋଜିତ ଭାବରେ ଠିକ୍ ଟାଇମ୍ରେ ବା ଠିକ୍ ସମୟରେ ସେ କାର୍ଯ୍ୟକୁ ସେ କରିବେ ଏବଂ ଆଉ ତାଙ୍କୁ ଖାତା କାମ କରିବା ପାଇଁ ପଡ଼ିବ ନାହିଁ ବା ଖାତାରେ ଯେଉଁ ଲେଖିକି ରଖୁଥିଲେ ଏବଂ ରାଜ୍ୟ ସରକାରଙ୍କ ପାଖରେ ବା ତାଙ୍କର ଯେଉଁ ବ୍ଲକ ସ୍ତରୀୟକୁ ଯାଇକି ସେ ପ୍ରଦାନ କରୁଥିଲେ ସେ କାମକୁ, ତାହା କରିବା ପାଇଁ ପଡ଼ିବନି। ଏବେ ସେ ସବୁ ଯାହା ବି ହେବ, ସେ ଫୋନ୍ ମାଧ୍ୟମରେ, ସେ ଅଫିସ୍ ଆୱାରରେ ସେ ଫୋନ୍ ମାଧ୍ୟମରେ ହିଁ କାର୍ଯ୍ୟ କରିବେ। ସେଥିପାଇଁ ରାଜ୍ୟ ସରକାର ଏହିସବୁ କାର୍ଯ୍ୟକୁ ନିର୍ଦ୍ଧାରଣ କରି ବା ଏହିସବୁ କାର୍ଯ୍ୟକୁ ଆଖି ସାମ୍ନାରେ ରଖିକି ହିଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ବେନିଫିଟ୍ ଲିଷ୍ଟରେ ଥିଲା କି ତାଙ୍କମାନଙ୍କୁ ଫୋନ୍ ପ୍ରଦାନ କରାଯାଉ, ସେଥିପାଇଁ ରାଜ୍ୟ ସରକାର ଆପଣମାନଙ୍କୁ ଫୋନ୍ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଆପଣମାନେ ହୁଏତ କ୍ଲିଅର ହୋଇଯାଇଥିବ କି ଆପଣମାନଙ୍କୁ କେଉଁ ମାସଠାରୁ ମିଳିବା ପାଇଁ ଯାଉଛି ଫୋନ୍ ଏବଂ ସ୍ମାର୍ଟଫୋନ୍ କ'ଣ ପାଇଁ ମିଳିବା ପାଇଁ ଯାଉଛି ଏବଂ କେଉଁ କାର୍ଯ୍ୟ ପାଇଁ ଆପଣମାନଙ୍କୁ ସ୍ମାର୍ଟଫୋନ୍ ମିଳିବା ପାଇଁ ଯାଉଛି। ତାହା ସହ ଆପଣମାନଙ୍କ ପାଇଁ ଏଇଟା କେତେ ବଡ଼ ବେନିଫିଟ୍, ମୁଁ ଆପଣମାନଙ୍କୁ ଟିକେ କହିଦିଏ। ଅଙ୍ଗନବାଡ଼ି କର୍ମୀମାନଙ୍କର ବେନିଫିଟ୍ ମଧ୍ୟରେ ମଧ୍ୟ ଏହି କଥାଟି ମଧ୍ୟ ଥିଲା। ଯାହା ହଉ, ତାଙ୍କମାନଙ୍କର ଗୋଟିଏ ବେନିଫିଟ୍ର କଥା ସୁନିଶ୍ଚିତ ଭାବରେ ପୂରଣ କରିଛନ୍ତି ଆମର ପ୍ରିୟ ରାଜ୍ୟ ସରକାର ହେଉଛନ୍ତି ଆମର ରାଜ୍ୟର ସରକାର ଏବେ ଯେହେତୁ, ତାଙ୍କୁ ସେ ଧନ୍ୟବାଦ ଦେବା ପାଇଁ ଯାଉଛନ୍ତି। ଏହା ଥିଲା ସମସ୍ତ ଇନଫର୍ମେସନ୍, ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ସ୍ମାର୍ଟଫୋନ୍ ମିଳିବାକୁ ନେଇକି ସମସ୍ତ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ବହୁତ ଭଲ ଲାଗିଛି, ଯଦି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହୋଇଯାଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ, ସେୟାର କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ଜମା ବି ହେଲେ କେବେ ବି ହେଲେ ଭୁଲନ୍ତୁ ନାହିଁ। ଆଉ ଆପଣମାନଙ୍କ କର୍ମୀମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଏହି ସୂଚନାଟିକୁ ପାଇପାରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏଁ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।